ସବୁଦିନ ଭଳିଆ ଆଜି ମଧ୍ୟ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଟିପ୍ସ, ଯେଉଁ ଟିପ୍ସ ଗୁଡ଼ାକ ସମସ୍ତଙ୍କର ସକାଳୁ ରାତି ପର୍ଯ୍ୟନ୍ତ କାମରେ ଲାଗୁଛି, ବହୁତ ୟୁଜଫୁଲ୍ ଟିପ୍ସ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖୁଥିବେ, ପ୍ରଥମେ ଆମର ସମସ୍ତଙ୍କର ସକାଳ ପାଇଲେ ପାଣି ଦରକାର ହେଉଛି। ତ ଦେଖନ୍ତୁ, ଏଇ ପାଣି ଆମେ କେମିତି ସଫା କରିବା। ଏଇଠି ମେକାନିକ୍ ଡାକିକୁ ଆମେ କ୍ୟାଣ୍ଡେଲ୍, ମେମ୍ବ୍ରେନ୍ ସବୁ ଚେଞ୍ଜ କରିଥିଲୁ। ତାପରେ ଆମେ କେମିତି ଏଇ ବକେଟଟାକୁ ସଫା କରିବା, ମେକାନିକ୍ ବତେଇ ଦେଇକି ଗଲା। ମୁଁ ସବୁବେଳେ ବି ସଫା କରେ, କିନ୍ତୁ ଏବେ ଭଲ ଭାବେ ସେ ବତେଇ ଦେଇକି ଯାଇଛନ୍ତି। ପ୍ରଥମେ ଆମେ କ'ଣ କରିବା, ତାର ଢକ୍କଣଟାକୁ ଟେକିଦେବା ଉପରକୁ, ତାପରେ ଆମେ ଏ ବାସ୍କେଟଟାକୁ ବାହାର କରିବା। ପ୍ରଥମେ ତ ମେକାନିକ୍ ଆମର ସଜାଡ଼ିକି ଗଲା ପରେ ଗୋଟିଏ ଫୁଲ୍ ଡବାଟେ ପାଣି ଆମେ ତାକୁ ବାହାର କରିକି ଆଉ ଅଲଗା କାମରେ ଆମେ ୟୁଜ୍ କରିବା, ସେଇଟାକୁ ଆମେ ପିଇବାନି। ତ ସେଥିପାଇଁ ମୁଁ କ'ଣ ଭାବିଲି, ୟାକୁ ଆମେ ୟେଲୋ ୟେଲୋ ଟାଇପ୍ର ହେଇଯାଇଛି, ତ ସଫା କରିଦେବା, ତାପରେ ଆମେ ପାଣି ୟୁଜ୍ କରିବା। ଏଠି ଦେଖୁଥିବେ, କୋଲଗେଟ୍ ପେଷ୍ଟ ମୁଁ ନେଇଛି। ଆପଣମାନଙ୍କ ପାଖରେ ଯେଉଁ ଟାଇପ୍ର ପେଷ୍ଟ ୟୁଜ୍ କରୁଥିବେ, ସେଇ ପେଷ୍ଟକୁ ୟୁଜ୍ କରିବେ। ସେମିତି ମାନେ ନାହିଁ ଯେ ଖାଲି କୋଲଗେଟ୍ ପେଷ୍ଟ ୟୁଜ୍ କରିବେ। କୋଲଗେଟ୍ ପେଷ୍ଟ, ତାପରେ ଆମେ କ'ଣ କରିବା, ଲେମ୍ବୁ ଗୋଟେ ଫାଳ ଏଠି ନେଇଯିବା। ତ କୋଲଗେଟ୍ ପେଷ୍ଟ ଆଉ ଲେମ୍ବୁକୁ ଭଲ ଭାବେ ଆମେ ୟା ଭିତରେ ଘଷିଦେବା। ଯଦି ବି ପେଷ୍ଟ ୟୁଜ୍ କରିବାକୁ ଚାହୁଁନାହାନ୍ତି, ସେ ଖାଲି ଲେମ୍ବୁରେ ମଧ୍ୟ ହେଇଯିବ, କିନ୍ତୁ ପେଷ୍ଟ ୟୁଜ୍ କଲେ ସେ ଭଲ ଭାବେ ଯେଉଁ ଟିକେ ୟେଲୋ ୟେଲୋ ଟାଇପ୍ର ରହୁଛି, ସେଗୁଡ଼ାକ ଭଲ ଭାବେ ଛାଡ଼ିଯିବ। ତ କଥାରେ ଅଛି ସବୁବେଳେ, ପଇସା ନେବ ଗଣି, ପାଣି ପିଇବ ଛାଣି। ଆଗରୁ ତ ସମସ୍ତେ ଛାଣିକି ପାଣି ପିଉଥିଲେ, କିନ୍ତୁ ଏବେ ଯେଉଁ ଆକ୍ୱାଗାର୍ଡ଼ ଆସିଲାଣି, ଫିଲ୍ଟର ପାଣି ସମସ୍ତେ ୟୁଜ୍ କରୁଛନ୍ତି। ଫିଲ୍ଟର ପାଣି ଯେତେ କଲେ ମଧ୍ୟ ଆମର ଯେଉଁ ବକେଟ୍ ପାଣି ଆସିଲା ପରେ ସିଏ ଟ୍ୟାପ୍ରେ ଆମେ ବାହାର କରୁଛେ ଫିଲ୍ଟରରୁ, ତାପରେ ସେଇଗୁଡ଼ାକ ଟିକେ ୟେଲୋ ୟେଲୋ ହେଇଯାଉଛି ଅଳ୍ପ ଦିନ ପରେ। ତ ନିହାତି ଭାବେ ଗୋଟିଏ ମାସରେ ଥରେ ଡିପ୍ କ୍ଲିନିଂ କରିବା ପାଇଁ ଆମକୁ ଲେମ୍ବୁ ଆଉ ପେଷ୍ଟ ନେଇକି ସଫା କରିବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ପେଷ୍ଟ ଆଉ ଲେମ୍ବୁରେ ସେ ଯେଉଁ ଟିକେ ରଫ୍ ଯେଉଁ ଜାଗା ଗୁଡ଼ାକ ଅଛି ଗାର ଗାର ହେଇକି, ସେଇଠି ଆମେ କ'ଣ କରିବା, ବ୍ରସ୍ରେ ଘଷିବା, ତାପରେ ଲେମ୍ବୁ ମଧ୍ୟ ଆମେ ଘଷିଦେବା। ଏମିତି ସବୁ ଜାଗାରେ ଲେମ୍ବୁ ଆଉ କୋଲଗେଟ୍ ପେଷ୍ଟ ମିଶେଇକି ଆମେ ଘଷିବା। ଯଦି ଆମେ ସର୍ଫ ଆଉ ଡିଟର୍ଜେଣ୍ଟ କି ଲିକ୍ୱିଡ଼ ଯାହା ବି ଆମେ ୟୁଜ୍ କରିବା, ସ୍ମେଲ୍ ହେବ, ପାଣି ଜମାରୁ ଭାବେ ଆମେ ପିଇପାରିବାନି। ତ ସେଥିପାଇଁ କୋଲଗେଟ୍ ପେଷ୍ଟରେ କିଛି ବି ସ୍ମେଲ୍ ହେବନି। ତାପରେ ସବୁ ସଫା କଲା ପରେ ଆମେ ଭଲ ଭାବେ ତାକୁ ଧୋଇଦେବା। ଦେଖନ୍ତୁ, ପୂର୍ବରୁ କେତେ ୟେଲୋ ୟେଲୋ ଦେଖାଯାଉଥିଲା, କ୍ଲିନ୍ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଏମିତି ସବୁବେଳେ ସଫା କରିବେ। ସେଇଟା ତ ତାର ବାସ୍କେଟ୍ ସଫା ହେଇଗଲା। ଆମେ ଏବେ କ'ଣ କରିବା, ଆକ୍ୱାଗାର୍ଡ଼ର ମେସିନ୍ଟାକୁ ମଧ୍ୟ ଆମେ ସଫା କରିବା। ବାହାରଟା ମେସିନ୍ର, ଭିତର ତ ସେ ସବୁ ଚେଞ୍ଜ କରି ଯାଇଛନ୍ତି, କିନ୍ତୁ ଆମେ ତ ଡବାଟାକୁ ବାହାର କରୁଛେ, ତା ବାସ୍କେଟକୁ, ତା ଉପର କଭରଟା ମଧ୍ୟ ଆମେ କେମିତି ସଫା କରିବା। ସେମ୍ ପ୍ରୋସେସ୍, କୋଲଗେଟ୍ ପେଷ୍ଟ ନେଇଯିବା, ଲେମ୍ବୁ ନେଇଯିବା, ତାକୁ କ'ଣ କରିବା, ଭଲ ଭାବେ ଘଷିଦେବା। ଏମିତି ପେଷ୍ଟ ଚାରିଆଡ଼େ ଲଗେଇକି ଗୋଟିଏ ଲେମ୍ବୁ ଫାଳି ନେଇଯିବା, ତାକୁ ସବୁଆଡ଼େ ଘଷିଦେବା। ଘଷିଲେ କ'ଣ ହେବ ନା, ଆମର ଯେଉଁ ଅଏଲି ଯାହାହେଲେ ବି କିଚେନରେ ତ ପ୍ରାୟ ଲୋକଙ୍କର ଆକ୍ୱାଗାର୍ଡ଼ ଥାଉଛି, ତ ଆମେ ଏଇ ଯେଉଁ ୟେଲୋ ୟେଲୋ ହେଇଯାଇଥାଉଛି, ତେଲ ମଧ୍ୟ ଲାଗିଯାଇଥାଉଛି, ସବୁବେଳେ ଆମେ ଧରିକି ଯେଉଁ ପାଣି ବି ବାହାର କରୁଛେ, ତ ସେଥିପାଇଁ ମଇଳା ମଧ୍ୟ ହେଇଯାଇଥାଉଛି। ତ ସେଥିପାଇଁ ଲେମ୍ବୁ ଆଉ କୋଲଗେଟ୍ ପେଷ୍ଟ ଲାଗିଲେ ଯେତେ ବି ତେଲିଆ ହେଉ କିମ୍ବା ୟେଲୋ ହେଉ, ସେ ଛାଡ଼ିଯିବ ଆରାମସେ। କିଛି ସର୍ଫ ୟୁଜ୍ କରିବା ଦରକାର ନାହିଁ। ଯେଉଁ ଟାଇପ୍ର ପେଷ୍ଟ ମଧ୍ୟ ଆପଣ ୟୁଜ୍ କରୁଥିବେ, ସେଇ ପେଷ୍ଟ, କୋଲଗେଟ୍ ହେଉ, ପେଷ୍ଟ ପେପ୍ସୋଡେଣ୍ଟ ହେଉ, ଯାହା ବି ହେଉ, ଲଗେଇକି ତାକୁ ଏମିତି ଭଲ ଭାବେ ଘଷିଦେବେ। ତାପରେ କ'ଣ କରିବେ, ଓଦା କପଡ଼ାରେ ପୋଛିବେ, ତାପରେ ଶୁଖିଲା କପଡ଼ାରେ ପୋଛିଦେବେ। ତ ଦେଖନ୍ତୁ, ଡିପ୍ କ୍ଲିନ୍ ପୁରାପୁରି ହେଇଗଲା, ଯେମିତି ନୂଆରେ ଆଣିଛନ୍ତି ସେମିତି। ଏମିତି ଯଦି ଗୋଟିଏ ମାସରେ ଥରେ ସଫା କରିବେ, ତ ଆପଣଙ୍କ ଆକ୍ୱାଗାର୍ଡ଼ ଦେଖିବେ ସବୁବେଳେ ନୂଆ ଭଳିଆ ଚକାଚକ ଦେଖାଯାଉଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ କ୍ଲିନ୍ ହେଇଗଲା। ଦେଖିବାକୁ ମଧ୍ୟ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ସବୁବେଳେ ପାଣି ପିଉଛେ, ତ ପାଣି ଯେଉଁଥିରେ ଆମେ ପିଉଛେ, ସବୁ କରୁଛେ, ସେଇଟା ତ କ୍ଲିନ୍ ରହିବା ଦରକାର ନା ନାହିଁ? ତାପରେ ଏଇ ବକେଟଟାକୁ ଦେଖନ୍ତୁ, ତାର ଉପର କଭରଟାକୁ ଆମେ ବନ୍ଦ କରିଦେବା। ବନ୍ଦ କରିକି ଢକ୍କନକୁ ଅଳ୍ପ ଉଠେଇଦେବା ସେ ମେସିନ୍ର ଉପରଟାକୁ। ତାପରେ ଏଇ ଯେଉଁ ପ୍ଲାଷ୍ଟିକ୍ ପାଣି ବକ୍ସଟାକୁ ରଖିଦେବା। ଯାହାକୁ ବି ଆସୁନଥିବ, ଏ ଭିଡ଼ିଓଟାକୁ ଦେଖିବେ, ନିହାତି ଭାବେ ଆପଣଙ୍କୁ ଆସିବ। ଜଣେ ଜଣେ ଡରିଯାଆନ୍ତି, କାଳେ ବାହାର କରିଦେବି, ଲଗେଇ ପାରିବାନି। କିଛି ବି କଷ୍ଟ ନାହିଁ।
ବହୁତ ଇଜି। ତାପରେ ଆମେ ସଫା କଲା ପରେ ପାଣିକୁ ଆମେ ଷ୍ଟୋରେଜ୍ କରିକି ରଖିବା। ଏବେ ଆମେ ପାଣି ୟୁଜ୍ କରିପାରିବା। ତ ଦେଖନ୍ତୁ, ଆଗରୁ କେତେ ୟେଲୋ ଦେଖାଯାଉଥିଲା, ଏବେ ପୁରା ଯେମିତି ଆମେ ନୂଆରେ କିଣିକି ଆଣିଛେ ସେମିତି ଆମର ପୁରାପୁରି ସଫା ହେଇଯାଇଛି। ବହୁତ ପେଷ୍ଟ ଆଉ ଲେମ୍ବୁରେ ଗୋଟିଏ ଥର ନିହାତି ଭାବେ ଟ୍ରାଏ କରନ୍ତୁ, ଆପଣଙ୍କ ଆକ୍ୱାଗାର୍ଡ଼ ଦେଖିବେ ପୁରୁଣା ଆକ୍ୱାଗାର୍ଡ଼ ପୁରା ନୂଆ ହେଇଯିବ। ଆଶା କରୁଛି ଏଇ ଆକ୍ୱାଗାର୍ଡ଼ ସଫା ଟିପ୍ସଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ସଜନା ଛୁଇଁକୁ ଆମେ କେମିତି ସହଜ ଭାବେ ତାର ଚୋପା ଛଡ଼େଇବା। ସମସ୍ତଙ୍କୁ ତ ଏଇଟା ଆସୁଥିବ, ବହୁତ ଇଜି ଟିପ୍ସଟା, ସମସ୍ତେ ଜଣାଥିବ। ତଥାପି ମୁଁ ଭାବିଲି ଏଇଟା ଆଜିକାଲି ସମସ୍ତଙ୍କର ବହୁତ କାମ ଥାଉଛି, ତା ଭିତରେ ଜଣେ ଜଣେ ଚୋପା ବି ବାହାର କରନ୍ତିନି, ପକାଇ ଦିଅନ୍ତି ତରକାରୀରେ, ତ ଜମାରୁ ବି ଟେଷ୍ଟ ଲାଗେନି। ତ ସେଥିପାଇଁ ଚାଲନ୍ତୁ କେମିତି ଆମେ ଚୋପା ଛଡ଼େଇବା ଏଠି ମୁଁ କହିଦେବି ପୁରା ଇଜିଲି। ଏଇଠି ଦେଖୁଥିବେ, ସଜନା ଛୁଇଁକୁ ପୁରାପୁରି କାଟିବେନି, ତାକୁ ଅଳ୍ପ ଲାଗିଥିବ ଯଦି ଛିଣ୍ଡେଇଲା ଭଳିଆ କରିକି ତା କେରଟାକୁ ବାହାର କରିବେ, ତ ଇଜିଲି ବାହାରି ପଡ଼ିବ। ଗୋଟିଏ ଥର କେରଟା ବାହାରିଲା, ଯେଉଁ ପଟ ବାହାରି ପଡ଼ିଛି ଆଉ ଥରେ ଆମେ ଆଉ ଗୋଟିଏ ଖଣ୍ଡ କଲାବେଳେ ତାକୁ ଅଳ୍ପ ପନିକିରେ ଲଗେଇଦେବା, ଜମାରୁ କାଟିବାନି, ସେଇ ଚୋପାଟା ଥିବ। ତ ଏମିତି ଆମେ ଭିଡ଼ିଲେ ବାହାରି ପଡ଼ିବ। ଆଉ ଅଳ୍ପ ଯଦି ଲାଗିଥିବ ବି ତାକୁ ଆମେ ଏମିତି ନଖରେ ବାହାର କରିଦେଲେ ବାହାରି ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ଲମ୍ବା ଲମ୍ବା ତାର କେର ଗୁଡ଼ାକ ବାହାରି ପଡ଼ୁଛି ସଜନା ଛୁଇଁର। ସମସ୍ତଙ୍କୁ ପ୍ରାୟ ଆସୁଛି, କିନ୍ତୁ ଜଣ ଜଣଙ୍କୁ ବି ଆସେନି, ତ ସେଥିପାଇଁ ଭାବିଲି ଏଇ ଭିଡ଼ିଓଟି ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବି, ସମସ୍ତଙ୍କର କାମ ସହଜ ହେଇଯିବ। ଦେଖନ୍ତୁ, ଏମିତି ଲମ୍ବାରେ ବାହାରି ପଡ଼ୁଛି ତା କେର ଗୁଡ଼ାକ। ଲାଗିଥିବ ଯଦି ପୁରା କାଟିଦେବେ ଯଦି ତା କେର ଛିଣ୍ଡିଯିବ, କାଢ଼ିବା ପାଇଁ ସମୟ ଲାଗିବ। ଯଦି ଅଳ୍ପ ଲାଗିଥିବ ତାକୁ ଫୋଲ୍ଡ କରିକି ଭିଡ଼ି ଦେବେ। ଦେଖନ୍ତୁ, ଏମିତି ଭିଡ଼ି ଦେବେ ଯଦି ଆରାମସେ ବାହାରି ପଡ଼ୁଛି, କାମଟା ବି ସହଜ ହେଇଯିବ। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ତ ଚାଲନ୍ତୁ ଥାର୍ଡ଼ ଟିପ୍ସକୁ ଯିବା। ଥାର୍ଡ଼ ଟିପ୍ସ ଏଇଠି ହେଲା ଆମର ମିକ୍ସିଂ ଗ୍ରାଇଣ୍ଡରକୁ ଆମେ କେମିତି ସଫା କରିବା। ଏଇଠି ଦେଖୁଥିବେ ସେମ୍ ପ୍ରୋସେସ୍ ହେଲା କୋଲଗେଟ୍ ପେଷ୍ଟ ଆଉ ଲେମ୍ବୁ। କୋଲଗେଟ୍ ପେଷ୍ଟକୁ ନେଇଯିବେ, ଯେଉଁ ପେଷ୍ଟ ବି ହେବ, ମୁଁ ଏଠି କୋଲଗେଟ୍ ପେଷ୍ଟ ନେଇଛି ତ କହିଦେଲି, ନଥିଲେ ଆପଣ ଯେଉଁ ପେଷ୍ଟ ୟୁଜ୍ କରୁଛନ୍ତି ସେଇ ପେଷ୍ଟକୁ ନେଇଯିବେ। ତାପରେ ଲେମ୍ବୁ ଗୋଟେ ଫାଳ ନେବେ, ତାକୁ ଅଳ୍ପ ପାଣି ଜଷ୍ଟ ଟିକିଏ ଦେବେ, କାହିଁକିନା କରେଣ୍ଟ ଲାଗିବ ତ ସେଥିପାଇଁ ଭିତରେ ପଶିଯିବ କାଳେ ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେଇଯିବ, ତ ସେଥିପାଇଁ ଆମେ କେୟାରଫୁଲି ସଫା କରିବା, ଭିତରେ ଯେମିତି ଆମର ପାଣି ପଶିବନି। ତ ଏମିତି ଆମେ କ'ଣ କରିବା, ପେଷ୍ଟ ଆଉ ଲେମ୍ବୁକୁ ଘଷିଦେବା ଅଳ୍ପ ଓଦା କରିକି, ତାର ସବୁଆଡ଼େ ଆମେ ଲଗେଇକି ଘଷିଦେବା। ଏଇ ସୁଇଚ୍ ଯେଉଁ ଆମେ ଧରୁଛେ ସବୁବେଳେ ମସଲା ହଳଦୀ ଏମିତି ଲାଗିଯାଉଛି, ତ ସେଥିପାଇଁ ଲେମ୍ବୁଟା ଘଷିଦେଲେ ତାର ଛାଡ଼ିଯିବ ସବୁ ଦାଗ। ତାପରେ ଆମେ କ'ଣ କରିବା, ଗୋଟିଏ ବ୍ରସ୍ ନେଇଯିବା। ବ୍ରସ୍ରେ ଯେଉଁଠି ହୋଲ୍ ଫୋଲ୍ ଗୁଡ଼ାକ ଥାଉଛି ସେଇଠି କ'ଣ କରିବା, ବ୍ରସ୍ ମାରିଦେବା ତ ଆରାମସେ ବାହାରିବ। କିନ୍ତୁ ବ୍ରସ୍ ମାରିଲେ କ'ଣ ଏଇ ଯେଉଁ ଭିତର ଗୁଡ଼ାକରେ ପଶିବନି, ତ ସେଇଗୁଡ଼ାକ ଆମେ କେମିତି ସଫା କରିବା ଦେଖିକି ଚାଲନ୍ତୁ। ଏଇ ସାଇଡ଼୍ ଗୁଡ଼ାକରେ ତ ଏ ଭିତରେ ତ ବ୍ରସ୍ ପଶିପାରିବନି, ତ ଆମେ କ'ଣ କରିବା, ଏଇଠି କଟନର ଗୋଟେ କ୍ୟାରି ବ୍ୟାଗ୍ ନେବା। ତାପରେ ଆମେ କ'ଣ କରିବା, କଣ୍ଟା ଚାମଚ ଗୋଟେ ନେଇଯିବା। ଏଇ କଣ୍ଟା ଚାମଚରେ ଆମେ କେମିତି ସଫା କରିବା ଦେଖନ୍ତୁ। ସେଇ କଣ୍ଟା ଚାମଚରେ କ'ଣ କରିବା, କ୍ୟାରି ବ୍ୟାଗ୍ଟାକୁ ଓଦା କରିଦେବା। କଲା ପରେ କଟନର କ୍ୟାରି ବ୍ୟାଗ୍ ନେବା, ସେ କଣ୍ଟା ଚାମଚ ଭିତରେ ଫସେଇକି ତାକୁ ସବୁ ଗୁଡ଼ାକ ଯେଉଁ ହୋଲ୍ ସାଇଡ଼୍ ଗୁଡ଼ାକ ଯେଉଁଠି ଆମର ପହଞ୍ଚି ପାରୁନି, ହାତ ପଶି ପାରୁନି, ବ୍ରସ୍ ବି ଆମର ଯେଉଁଠିକି ଯାଇପାରୁନି, ସେଇଠି ଆମେ କ'ଣ କରିବା, କଣ୍ଟା ଚାମଚକୁ ଏମିତି କରିଦେବା, ତ ସେ ସବୁ ଜାଗାରେ ଯାଇକି ଯେଉଁ ମଇଳା ଅଛି ବାହାର କରିଦେବ। ଦେଖନ୍ତୁ, ଏମିତି ଆମେ କ୍ୟାରି ବ୍ୟାଗ୍ଟାକୁ ତା ଭିତରେ ଫସେଇଦେବା, କଣ୍ଟା ଚାମଚରେ ଘୋରେଇ ଦେବା, ତ ସବୁ ସାଇଡ଼୍ରେ ଯେଉଁ ଲାଗିଛି ମଇଳା ଗୁଡ଼ାକ ଆରାମସେ ଇଜିଲି ବାହାରି ପଡ଼ିବ। ଦେଖନ୍ତୁ କେତେ ମଇଳା ବି ବାହାରୁଛି। ପୂର୍ବରୁ କେତେ ଅସନା ଦେଖାଯାଉଥିଲା, ଏବେ କେତେ ସୁନ୍ଦର ସଫା ହେଇଯାଇଛି। ମିକ୍ସିଂ ଗ୍ରାଇଣ୍ଡରକୁ ମଧ୍ୟ ସବୁବେଳେ ମାସରେ ଥରେ ଏମିତି ଡିପ୍ କ୍ଲିନିଂ କରିବେ, ତ କିଛି ବି ଆମର ହାଇଜେନିକ୍ ବି ରହିବ, ଅସରପା, ପିମ୍ପୁଡ଼ି, ଜନ୍ଦା ଏଗୁଡ଼ାକ ମଧ୍ୟ ସହଜରେ ପଶିବନି। ତ ଦେଖନ୍ତୁ, ଏମିତି ଯେଉଁ ସାଇଡ଼୍ ଗୁଡ଼ାକ ଅଛି ସେଇଠି ମଧ୍ୟ ବ୍ରସ୍ ତ ପଶି ପାରୁନଥିଲା, ସେଥିପାଇଁ ଏମିତି କଣ୍ଟା ଚାମଚକୁ ଆମେ କ୍ୟାରି ବ୍ୟାଗ୍ ଲଗେଇକି ପଶେଇଦେବା, ତ ଭିତର ଗୁଡ଼ାକ ମଧ୍ୟ ସଫା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ସଫା ହେଇଗଲା, ପୂର୍ବରୁ କେମିତି ଥିଲା। ତ ଏଇ କ୍ୟାରି ବ୍ୟାଗ୍କୁ କ'ଣ କରିବା, ଧୋଇଦେବା। ଧୋଇଲା ପରେ ପୁଣି ଚିପୁଡ଼ିକି ତାକୁ ପୋଛିଦେବା ଭଲ ଭାବେ, ତ ସଫା ହେଇଯିବ। ଏଇଥିରେ ଏଇ କ୍ୟାରି ବ୍ୟାଗ୍ରେ ସଫା କରିବା, ମୁଁ କେତେ ବି ଭିଡ଼ିଓ ଛାଡ଼ିଛି ଏଇ କ୍ୟାରି ବ୍ୟାଗ୍ରେ କିନ୍ତୁ ଏମିତି ସଫା କଲେ ବହୁତ ଭଲ ସଫା ହେଉଛି। ମୁଁ ବହୁତ ୟୁଜ୍ କରେ, କିଛି ଝିଞ୍ଝଟ ବି ନଥାଏ। ୟାକୁ ସଫା କରିଦେଲେ ଫୋପାଡ଼ି ଦେବା ଆରାମସେ। ତ ସେଥିପାଇଁ ଏଇଥିରେ ସଫା କରିବେ। ଆଉ ଟିକେ ବି ଖଦଡ଼ିଆ ଥାଉଛି, ତ ସେଥିପାଇଁ ଛାଡ଼ି ଯାଉଛି ବି ସବୁ ମଇଳା। ତାପରେ ଆମେ କ'ଣ କରିବା, ଗୋଟେ ଶୁଖିଲା କପଡ଼ାରେ, କଟନ୍ କପଡ଼ାରେ ପୋଛିଦେବା। ତ ଦେଖନ୍ତୁ, ପୁରୁଣା ଗ୍ରାଇଣ୍ଡର କେମିତି ପୁରାପୁରି ଆମର ନୂଆ ହେଇଗଲା। ଯେମିତି ଆମେ କିଣିକି ଆଣିଛେ ମାର୍କେଟରୁ, ସେମିତି ଦେଖାଯାଉଛି। ଆଶା କରୁଛି ଏଇ ଭିଡ଼ିଓଟି ମଧ୍ୟ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ, ଗ୍ରାଇଣ୍ଡରକୁ ନେଇକି ଆଉ ଗୋଟିଏ ମୁଁ ଦେଖାଉଛି ଟିପ୍ସ। ଏଇଠି ଗୋଟିଏ କ୍ୟାରି ବ୍ୟାଗ୍ ନେଇଯିବା। ତାର ପଛପଟଟାକୁ ଆମେ କ'ଣ କରିବା, କାଟିଦେବା। ତ ଦେଖନ୍ତୁ କେମିତି ୟୁଜ୍ କରିବା। ଏଇଟା ଦେଖନ୍ତୁ, ବହୁତ ୟୁଜଫୁଲ୍ ଜିନିଷ। ଦେଖନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ, ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତାପରେ ଆମେ କ'ଣ କରିବା, ଏଇ ଗ୍ରାଇଣ୍ଡରକୁ ଆମେ କ'ଣ କରିବା, କଭର୍ କରିଦେବା। ଯେଉଁ ପଟେ ହ୍ୟାଣ୍ଡେଲ୍ ଅଛି, ସେଇ ପଟଟାକୁ ଆମେ ଓଲଟା କରିକି ତଳ ପଟେ ଲଗେଇଦେବା, କାହିଁକିନା ସେଇଟା ଆମର ସୁଇଚ୍ର ଯେଉଁ ପିନ୍ଟାକୁ, ୱାୟାରଟାକୁ ବାହାର କରିଦେବା ଗୋଟିଏ ପଟେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଯାହା ବଳିଛି ସେଗୁଡ଼ାକ ଆମେ ଯେଉଁ ମିକ୍ସିଂ ଗ୍ରାଇଣ୍ଡରର ସେ ଭିତରେ ଖୋସିଦେବା। ଏଇପଟ ହ୍ୟାଣ୍ଡେଲରେ ଦେଖୁଥିବେ ସୁଇଚ୍ ଦେଖାଗଲା, ସେପଟେ ୱାୟାର ବାହାରିଛି। ତ ସେଥିପାଇଁ ଦେଖୁଥିବେ, ଟିପ୍ସଟି ବହୁତ ଭଲ। ଆଉ ଗ୍ରାଇଣ୍ଡର ବି ଆମର ଜମାରୁ ମଇଳା ହେବନି, ତା ଭିତରେ ଅସରପା ଜନ୍ଦା କିଛି ବି ପଶିପାରିବନି। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବାକୁ ମନ ହେବ, ଏମିତି ବାହାର କରିକି ମୋଡ଼ିଦେବା, ମିକ୍ସିଂ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ବାହାର କରିକି ଆଉ ଥରେ ଆମେ ତାକୁ ଯେମିତି ଫସେଇଥିଲେ ତା ଭିତରେ, ସେମିତି ଆମେ ଏମିତି ତା ଭିତରେ ଫସେଇକି ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ରହିଗଲା, ଜମାରୁ ବି ଆଉ ମଇଳା ହେବନି। ସଫା କରିସାରିଲା ପରେ ଏମିତି ଘୋଡ଼େଇକି ରଖିବ। ଦୁଇ ପଟ ହ୍ୟାଣ୍ଡେଲ୍ ଯାକ ମଧ୍ୟ ବହୁତ କାମରେ ଲାଗୁଛି। ଦେଖନ୍ତୁ, ଏପଟେ ହୋଲ୍ ଯେଉଁ ଅଛି, ହୋଲ୍ କରିବାକୁ ମଧ୍ୟ ପଡ଼ୁନି। ସେପଟେ ୱାୟାର ବାହାରିଲା, ଏପଟେ ଆମର ସୁଇଚ୍ ଅଛି। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ଟିପ୍ସକୁ ଯିବା, ଆମେ ଗ୍ୟାସ୍ କେମିତି ବଞ୍ଚେଇବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ଯେକୌଣସି ଜିନିଷ ବସେଇବା, ଲୋ ଫ୍ଲେମ୍ରେ ଆମେ ବସେଇବା। ପ୍ରଥମରୁ ଯଦି ହାଇ କରିଦେବା, ଅଧିକ ଗ୍ୟାସ୍ ସରିବ। ସେଥିପାଇଁ ପାଣି ତାତିଲା ଭିତରେ ସିମ୍ରେ ଆମେ ଡାଲିକୁ ବତୁରେଇ ଦେବା ପାଣିରେ। ତାପରେ ଆମେ କ'ଣ କରିବା, ଚାଉଳକୁ ବାହାର କରିକି ଥୋଇବା। ଚାଉଳକୁ ବତୁରେଇଲେ ଭଲ ଭାତ ହେବନି ଅରୁଆ ଚାଉଳ, ତ ସେଥିପାଇଁ ବାହାର କରିଦେବା ମାପିକି। ତାପରେ ଆମେ କ'ଣ କରିବା, ଧୋଇକି ପକାଇଦେବା। ଚାଉଳ ପକାଇଦେବା, ପାଣି ତାତିଗଲାଣି ସିମ୍ରେ, ତାପରେ ଚାଉଳ ପକାଇଦେବା। ତାପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ତ ଆମର ଗ୍ୟାସ୍ ନିଶ୍ଚିତ ଭାବେ ବଞ୍ଚିବ। ଆପଣମାନେ ଗୋଟିଏ ଥର ଏଇ ଟିପ୍ସଟାକୁ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଗ୍ୟାସ୍କୁ ବଞ୍ଚାନ୍ତୁ। ତ ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ଏଇଟା ଦେଖୁଥିବେ ମୋବାଇଲ ଷ୍ଟାଣ୍ଡ। ଏମିତିଆ ଷ୍ଟାଣ୍ଡ ଯାହା ପାଖରେ ନାହିଁ, ସିଏ କ'ଣ କରିବେ? ଏଇଠି ଦେଖନ୍ତୁ, ଗୋଟିଏ ଷ୍ଟାଣ୍ଡ ବନେଇବା ପାଇଁ ଆମକୁ, ଦେଖନ୍ତୁ, ଏଇଟା ଥ୍ରୀ ପିନ୍ଟା ଦେଖୁଥିବେ। ଏଇ ଥ୍ରୀ ପିନ୍ଟା ଖରାପ ଥ୍ରୀ ପିନ୍, ତ ଆକୁ ଆମେ ବହୁତ ନ ଫୋପାଡ଼ିକି କେମିତି କାମରେ ଲଗେଇଲେ। ଦେଖନ୍ତୁ, ଏମିତି ସାଇଡ଼୍ କରି ରଖିଲେ ହେବ, ଜମାରୁ ବି ପଡ଼ିବନି। ଯଦି ବି କଥା କାହା ସାଙ୍ଗରେ ହେଉଥିବେ କାମ କରିକି କିଚେନରେ, ତ କଥା ବି ହେଇପାରିବେ, କିଛି ଭିଡ଼ିଓ ମଧ୍ୟ ଦେଖିବେ ଯଦି ଦେଖିପାରିବେ। ଦେଖନ୍ତୁ, ଜମାରୁ ବି ପଡ଼ିବନି, ପାଣି ବି ଲାଗିବନି। ଆଉ ଯଦି ଆପଣଙ୍କର ପାଖରେ ଷ୍ଟାଣ୍ଡ ନାହିଁ, ବିନା ଖର୍ଚ୍ଚରେ ଖରାପ ଜିନିଷଟାକୁ ଆମେ ୟୁଜ୍ ହେଇଛି ଫୋପାଡ଼ି ଦେବା, ନଷ୍ଟ ହେବା ଜିନିଷକୁ ଏମିତି କାମରେ ଲାଗିବ। ଟୁ ପିନ୍ ଥିଲେ ମଧ୍ୟ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇଟା ବି ଦେଖୁଥିବେ, ଜିରୋ କଷ୍ଟରେ ବହୁତ ୟୁଜଫୁଲ୍ ଜିନିଷ। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି ଆଜିର ଟିପ୍ସ ଗୁଡ଼ାକ ସମସ୍ତଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବେ ଗୋଟିଏ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ସେୟାର ବି ମଧ୍ୟ କରିବେ ବହୁତ ମାତ୍ରାରେ। ଆଉ ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏମିତିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଜିରୋ କଷ୍ଟରେ ସମସ୍ତଙ୍କର କାମରେ ଲାଗିବ।